ଆପଣ ଦେଖିବାକୁ ଚାହିଁବି, ଗୋଟେ ଆମେ ସତ୍ସଙ୍ଗ ବିହାରରେ ରହିଛୁ, ଯୋଉଠି ଗୋଟେ ୱେଷ୍ଟବେଙ୍ଗଲର ଟୁରିଷ୍ଟ ବସ୍ ରହିଛି ଏବଂ ଏ ଟୁରିଷ୍ଟ ବସ୍କୁ ଦୀର୍ଘ ସମୟ ଧରି ଏଠି ଅଟକେଇକି ରଖାଯାଇଛି, ଯୋଉଥିପାଇଁ ଏ ଟୁରିଷ୍ଟ ବସ୍ର ଯୋଉ ବ୍ୟକ୍ତିବିଶେଷ ମାନେ ଓଡ଼ିଶା ବୁଲିବାକୁ ଆସିଥିଲେ, ଟୁରିଷ୍ଟ ହେଇକି ବୁଲିବାକୁ ଆସିଥିଲେ, ସେମାନେ ନାନା ପ୍ରକାର ହଇରାଣ ହରକତର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ବସ୍ ମଧ୍ୟରେ ଆପଣଙ୍କୁ କହିପାରିବି ଅନେକ ଛୋଟ ଛୋଟ ଛୁଆ ମଧ୍ୟ ରହିଛନ୍ତି। ଯେହେତୁ ବସ୍ ବନ୍ଦ ରହିଛି, ଗାଡ଼ି ଆଗକୁ ଯାଇପାରୁନି, ସେମାନେ ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ଏବଂ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚେଷ୍ଟା କରିବି ନିଶ୍ଚିତ ରୂପେ ପ୍ରତିକ୍ରିୟା ନେବାକୁ, ଯେହେତୁ ବନ୍ଦ ରହିଛି ଓଡ଼ିଶାରେ ଏବଂ ଏ ଓଡ଼ିଶା ବନ୍ଦର ପ୍ରଭାବରେ ଏମାନେ ମଧ୍ୟ ଶିକାର ହେଇଛନ୍ତି ଏବଂ ଏମାନେ ମଧ୍ୟ ହଇରାଣ ହେଉଛନ୍ତି। ଦେଖୁଛନ୍ତି ଗାଡ଼ି ମଧ୍ୟରେ କେଉଁଭଳି ଭାବରେ, ଯେହେତୁ ଏୟାର କଣ୍ଡିସନିଂ ଗାଡ଼ି ରହିଥିଲା, କିନ୍ତୁ ଯେହେତୁ ବନ୍ଦ ରହିଛି, ଗାଡ଼ି ଚାଲୁନାହିଁ ଏବଂ ଅନେକ ବୟସ୍କ ମହିଳା ଏଠି ରହିଛନ୍ତି, ସେମାନେ ସଫୋକେସନର ସମ୍ମୁଖୀନ ହେଉଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଏଠି ଚେଷ୍ଟା କରାଯାଉଛି ଯେ ସେମାନେ କେମିତି ସୁରକ୍ଷିତ ରହିପାରନ୍ତି ଏବଂ ଏମାନେ ଏଇ ବନ୍ଦରେ ସାମିଲ ହୋଇ ଏ ଗାଡ଼ି ମଧ୍ୟରେ ଫସି ରହିଛନ୍ତି। आप लोग कहाँ से, आप लोग कलकत्ता से आए थे? हावड़ा से आए थे। क्या दिक्कत है यहाँ पे? कितने देर से खड़े हैं?
हाँ, आधा घंटा।
क्या बोल रहे हैं, क्या बोल रहे हैं?
ये गाड़ी छोड़ता नहीं।
क्यों नहीं छोड़ रहे हैं? आज बंद है उड़ीसा।
बंद है, हाँ, उड़ीसा बंद है।
पता नहीं था?
नहीं पता था।
अभी क्या दिक्कत क्या हो रही है इसके अंदर आप लोगों को?
तो बच्चा लोग है, गर्मी थे, ये सब कैसे हो रहा है देखिए।
ନିଶ୍ଚୟ ରୂପେ ଆପଣ ଚିତ୍ର ଦେଖୁଛନ୍ତି ଯେ ଯୋଉ ଟୁରିଷ୍ଟ ମାନେ ଆସିଥିଲେ, ସେମାନେ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। आप लोग भी इसी में घूमने के लिए आए?
हाँ, हम लोग यहाँ पर गाड़ी में बहुत गर्मी हो रहा है, बच्चा लोग है, महिला है, हाँ, वही प्रॉब्लम हो रहा है।
क्या हो रही है आप लोगों को अभी? आप इस बंद को समर्थन तो कर रहे हैं ना, क्योंकि उड़ीसा में जिस तरह से एक लड़की के लिए न्याय के लिए ये बंद किया गया है?
सुने, हम लोग तो यहाँ आकर सुना है बंद हो रहा है, ये पार्टी का अलग समस्या है। हम लोग तो ज्यादा तो नहीं जानता है।
पर आप लोग को दिक्कत हो रही है?
यही तो दिक्कत तो हो रही है।
किस तरह का दिक्कत हो रहा है आप लोगों को? आप लोग बहुत देर से यहाँ पे खड़े हैं, कितने देर से यहाँ पे गाड़ी रुकी हुई है, क्या दिक्कत हो?
हाँ, आधा घंटा हो गया। यहाँ पे गर्मी में बहुत कष्ट हो रहा है, बच्चा लोग भी हैं।
ପିକେଟିଂ କରାଯାଉଥିଲା, ଗାଡ଼ିକି ଛଡ଼ା ଯାଉନଥିଲା ଏବଂ ଲଗାତାର ଭାବେ ଦୀର୍ଘ ସମୟ ଧରି ଏ ବସ୍କୁ ବନ୍ଦ କରାଯାଇଥିଲା। ଯେତେବେଳେ ଖବର ପ୍ରସାରଣ ହେଉଛି ଓଟିଭିରେ, ତାପରେ ଆପଣ ଦେଖୁଛନ୍ତି କଂଗ୍ରେସର କର୍ମୀମାନେ ଗାଡ଼ିକି ବର୍ତ୍ତମାନ ଛାଡ଼ିବା ପାଇଁ ଆରମ୍ଭ କରିଛନ୍ତି ଏବଂ ଗାଡ଼ି ମଧ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି ଗଡ଼ିଆ। ଲଗାତାର ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ପାଖାପାଖି ଅଧଘଣ୍ଟାରୁ ଅଧିକ ସମୟ ଧରି ଗାଡ଼ିଟି ଏଠି ବନ୍ଦ ହୋଇକି ରହିଥିଲା, କିନ୍ତୁ ଯେତେବେଳେ କଂଗ୍ରେସର ସିଧାସଳଖ ଖବର ଆମେ ପ୍ରସାରଣ କରିଥିଲୁ ଯେ କେଉଁଭଳି ଭାବରେ ବସ୍ ମଧ୍ୟରେ ଲୋକମାନେ ହଇରାଣ ହେଉଛନ୍ତି, ସଫୋକେସନରେ ଏମାନେ ଏଠି ବସି ରହିଛନ୍ତି, ତାପରେ ପରେ ଆରମ୍ଭ ହୋଇଛି ଗାଡ଼ି ଛାଡ଼ିବା କାର୍ଯ୍ୟକ୍ରମ। आप हम देख रहे हैं तबीयत खराब हो चुकी है इन लोगों की, क्या हुआ है?
গরমে কষ্ট হচ্ছে, মাথায় লাগছে, মাথা মতো ঘুরে গেছে, জল দেওয়া হয়েছে মাথায়।
उड़ीसा बंद आज बोला गया है और आप लोगों को दिक्कत हो रही है?
হ্যাঁ।
क्या दिक्कत हो रही है आप?
বাসের মধ্যে প্রচন্ড গরম হচ্ছে, শরীর অসুস্থ হয়ে যাচ্ছে তো।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଯୋଉ ଟୁରିଷ୍ଟ ମାନେ ରହିଛନ୍ତି ସେମାନେ ପ୍ରତିକ୍ରିୟା ଦେଉଛନ୍ତି ଯେ କେଉଁଭଳି ଭାବରେ ସେମାନେ ହଇରାଣ ହରକତ ହଉଥିଲେ। ଏବଂ ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି, ଯେତେବେଳେ ଖବର ପ୍ରସାରଣ ଆମେ କରୁଛୁ ଓଟିଭିରେ ଏବଂ ଖବର ପ୍ରସାରଣ କରିବା ପରେ ହିଁ କଂଗ୍ରେସର ଯୋଉ କର୍ମୀମାନେ ରହିଥିଲେ ସେମାନେ ବର୍ତ୍ତମାନ ଗାଡ଼ିଟିକି ବା ବସ୍ଟିକୁ ଛାଡ଼ିବା ଆରମ୍ଭ କରିଛନ୍ତି, କାରଣ 45 ମିନିଟରୁ ଅଧିକ ସମୟ ଧରି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବି ଭୁବନେଶ୍ୱରର ସତ୍ସଙ୍ଗ ବିହାରରେ ଏ ବସ୍ଟି ଅଟକିକି ରହିଥିଲା ଏବଂ ଯୋଉଠିକି କଂଗ୍ରେସ କର୍ମୀମାନେ ପିକେଟିଂ କରୁଥିଲେ, ଟୁରିଷ୍ଟ ବସ୍କୁ ଛାଡୁନଥିଲେ।